ସଭାପତି ନା ଗୁଣ୍ଡା, ଉତୁରିଲେଣି ମନମୋହନ। ପବ୍ଲିକ ପ୍ଲେସରେ କର୍ମୀଙ୍କୁ ଦେଉଛନ୍ତି ଦେ ଦନାଦନ। ପରମ୍ପରା କଣ କିଏ ଭାଙ୍ଗିପାରେ? ଆଉ ମନମୋହନ କେମିତି ବା ଭାଙ୍ଗିବେ? ବିଜେପିର ପରମ୍ପରା ହେଉଛି ଗୁଣ୍ଡାଗର୍ଦ୍ଦି, ଯାହାକୁ ବୋଧହୁଏ ଜାବୁଡ଼ି ଧରିଛନ୍ତି ମନମୋହନ। ପୂର୍ବରୁ ବିଜେପିର ଗୁଣ୍ଡାଗର୍ଦ୍ଦିର ଶିକାର ହେଉଥିଲେ ସାଧାରଣ ଲୋକ, କିନ୍ତୁ ମନମୋହନ ମୁଖିଆ ଦାୟିତ୍ୱ ନେବା ପରେ ମାରପିଟର ଶିକାର ହେଉଛନ୍ତି ଦଳୀୟ କର୍ମୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବେକରେ ଗେରୁଆ ଗାମୁଛା ପକାଇଥିବା ଦଳୀୟ କର୍ମୀଙ୍କୁ ଚଟକଣା ମାରୁଛନ୍ତି ମନମୋହନ, ତାହା ବି ପୁଣି ସର୍ବସାଧାରଣରେ। ମୁଖିଆ ଯେତେବେଳେ ମାଡ଼ ମାରୁଛନ୍ତି, ସେତେବେଳେ କାନମୁଣ୍ଡ ଆଉଁସି ଚୁପ୍ ରହିଥିଲେ ଯୁବକ ଜଣକ। କିନ୍ତୁ ପରେ ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ବ୍ଲକ ଘେରାଉ ନାଁରେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ସୃଷ୍ଟି କରିବାକୁ ଚାହିଁଥିଲେ ମନମୋହନ, ଯାହାକୁ ଅଟକାଇବା ପାଇଁ ଯୁବକ ଜଣକ ଖାଇଥିଲେ ଗାଲରେ ଶକ୍ତ ଚାପୁଡ଼ା। ଚାନ୍ଦବାଲିରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ବ୍ଲକ ଘେରାଉ କରିଥିଲା ବିଜେପି। ମନମୋହନଙ୍କ ନେତୃତ୍ୱରେ ଚାଲିଥିଲା ବ୍ଲକ ଘେରାଉ ଅଭିଯାନ। କିନ୍ତୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆଢୁଆଳରେ ସ୍ଥାନୀୟ ଅଞ୍ଚଳରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିବାକୁ କାଳେ ଯୋଜନା ହୋଇଥିଲା ବୋଲି ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ ବିଜେପି କର୍ମୀ। ଆଉ ଏହା ପଛର ମୁଖ୍ୟ କାର୍ପଟଦାର ମନମୋହନ ଥିବା କୁହାଯାଉଛି। ଯେହେତୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ମନମୋହନ ଲଢୁଛନ୍ତି, ତେଣୁ ନିଜର ଦବଦବା ଜାହିର କରିବାକୁ ଏମିତି ଗୁଣ୍ଡାଗର୍ଦ୍ଦିର ଫର୍ମୁଲା ଆପଣାଇଥିବା କୁହାଯାଉଛି, ଯାହାଦ୍ୱାରା ଲୋକଙ୍କୁ ଭୟଭୀତ କରାଯାଇପାରିବ। ଆଉ ଏଥିରେ ଯିଏ ବି ବାଧା ଦେବ, ତାଙ୍କ ଉପରେ ମଧ୍ୟ ଏମିତି ଉତ୍ତମ ମଧ୍ୟମ ବସିବ ବୋଲି ଚର୍ଚ୍ଚା ହେଉଛି। ବିଜେପି ମୁଖିଆ ମନମୋହନଙ୍କ ପାଇଁ ଗୁଣ୍ଡାଗର୍ଦ୍ଦି କିଛି ନୂଆ କଥା ନୁହେଁ। ଓଡ଼ିଶାରେ ବିଜେପିର ଏକମାତ୍ର ନୀତି ଗୁଣ୍ଡାଗର୍ଦ୍ଦି। ଖାସ କରି ମନମୋହନ ସଭାପତି ଭାବେ ଦାୟିତ୍ୱ ନେବା ପରେ ଗୁଣ୍ଡାଗର୍ଦ୍ଦିକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି ବୋଲି କୁହାଯାଉଛି। ଗତ କେଇଦିନ ତଳେ ମନମୋହନଙ୍କ ଉପସ୍ଥିତିରେ ବଲାଙ୍ଗୀରରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ଲଢ଼େଇ ହୋଇଥିଲା। ଦିନ ଦ୍ୱିପ୍ରହରରେ ଏହି ଘଟଣା ଘଟିଥିଲେ ମଧ୍ୟ ଏହାକୁ ଦେଖିନାହାନ୍ତି ବୋଲି କହି କଥା ବାଆଁରେଇଥିଲେ ମନମୋହନ। ପୂର୍ବରୁ ବିଜେପିରେ ମାଡ଼ ମାରୁଥିଲେ ନେତା ଭାବେ ଦର୍ଜା ମିଳୁଥିଲା। ଏବେ ବିଜେପିରେ ନେତା ହେବାକୁ ହେଲେ ମାଡ଼ ଖାଇବାକୁ ପଡୁଛି, ଆଉ ତାହା ବି ପୁଣି ମୁଖିଆ ମନମୋହନଙ୍କ ଠାରୁ। ଯଦି ବିଜେପିର ମୁଖିଆ ନିଜେ ଗୁଣ୍ଡାଗର୍ଦ୍ଦି କରିବେ, ତେବେ ଦଳର ଅନ୍ୟ ନେତା ତାଙ୍କୁ ଅନୁସରଣ କରିବେ ନିଶ୍ଚିତ। ଆଉ ଏଭଳି କରି ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବାକୁ ଚାହୁଁଛି ରାଜ୍ୟ ବିଜେପି, ଯାହାର ନେତୃତ୍ୱ ଏବେ ମନମୋହନ ନେଇଥିବା କୁହାଯାଉଛି। ଅନ୍ୟପଟେ ଜଣେ କର୍ମୀଙ୍କୁ ଏଭଳି ସର୍ବସାଧାରଣରେ ଚାପୁଡ଼ା ମାରିବାକୁ ନାପସନ୍ଦ କରିଛନ୍ତି ଦଳର ଅନ୍ୟାନ୍ୟ କର୍ମୀ। ନାଁ ଗୋପନ ରଖିବା ସର୍ତ୍ତରେ ବିଜେପିର ଜଣେ ଆଗଧାଡ଼ିର କର୍ମୀ କହିଛନ୍ତି, କ୍ଷୀର ଉତୁରିଲେ ଚୁଲିକୁ। ଏବେ ମନମୋହନ ମଧ୍ୟ ବେଶ ଉତୁରୁଛନ୍ତି। ତେଣୁ 2024ରେ ବିଜେପିର ଅବସ୍ଥା କଣ ହେବ, ତାହା ଏବେଠୁ ଜଳଜଳ ଦିଶୁଛି।